ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ବିନା ଓଭନରେ ଏମିତି କାଠ ଚୁଲିରେ ବି ରେଷ୍ଟୁରାଣ୍ଟ ପରି ଆମେ ରୋଷ୍ଟେଡ଼ ହରିଆଲି ଚିକେନ୍ ଲେଗ୍ସ ବି ବନେଇ ପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଚିକେନ୍ ଲେଗ୍ ପିସ୍କୁ ମୁଁ ଧୋଇକରି ଭଲ ଭାବେ ସଫା କରିଦେଇଛି। ଏଭଳି ତାକୁ କଟ୍ ଲଗାଇ ଦେଇଛି। ଗୋଟେ ଗୋଟେ ଇଞ୍ଚ ଛାଡ଼ି ଆପଣ କଟ୍ ଲଗାଇ ଦିଅନ୍ତୁ। ଯେଉଁ ଗଣ୍ଠି ଜାଗା ମାନଙ୍କରେ ସେଠି ବି କଟ୍ ଲଗାଇ ଦିଅନ୍ତୁ, ଯେମିତି କଟ୍ଟି ହାଡ଼କୁ ଛୁଉଁଥିବ। ସେପଟେ ସାଇଡ଼୍ ଲେଉଟେଇକି ବି ଆମେ ଗୋଟେ ଗୋଟେ କଟ୍ ଲଗାଇଦେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇଟି ଯାକ ପିସ୍ ମୁଁ କଟ୍ ଲଗାଇଦେଲି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ 5-6 କୋଲା ରସୁଣ, ଖଣ୍ଡେ ଅଦା, ତିନି ଚାରୋଟି ଲଙ୍କା ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ପେଷ୍ଟ ବନେଇଦେଲି। ଏବେ ଟିକେ ଆମେ ଚାଟ୍ ମସଲା ଏଥିରେ ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଯେତିକି ଆପଣ ଅନୁମାନ କରି ଆପଣଙ୍କର ଲେଗ୍ ପିସ୍ କେତେ ଅଛି, ସେଇ ଅନୁସାରେ ଲୁଣ ଦେଇଦେବେ। ଏକାଥରେ ଯେତିକି ଦରକାର ସେତିକି ଦେଇଦେବେ। ତାକୁ ଭଲ ଭାବରେ ଯେଉଁ କଟ୍ ପିସ୍ରେ ଆଙ୍ଗୁଠି ଭର୍ତ୍ତି କରି କରି ସେ ମସଲା ଗୁଡ଼ିକ ଭଲ ଭାବରେ ମିଶାଇ ଦେବେ, ଯେମିତିକି ଆମର ଭଲ ଭାବରେ ଭେଦିଯିବ। ତ ଏଠି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବେ, ଯେମିତିକି ତା ଭିତରେ ଭଲ ଭାବରେ ଭେଦା। ଏଠି ଆମର ହରିଆଲିରେ ହଳଦୀ ଦିଆହେବନି, ତ ବିନା ହଳଦୀରେ ଏଇଟା ଯେମିତି ହଳଦୀର କାମ କରିବ ସୋରିଷ ତେଲଟି। ତ ସେଥିପାଇଁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ତାକୁ ଭଲ ଭାବରେ ଫ୍ରିଜରେ କଭର୍ କରି 3ରୁ 4 ଘଣ୍ଟା ରଖିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ହାଡ଼ ପର୍ଯ୍ୟନ୍ତ ବି ଲୁଣ ଆଉ ଯେଉଁ ଆମର ଚାଟ୍ ମସଲା ସବୁ ଦିଆହେଇଛି, ସେ ଭଲ ଭାବରେ ଭେଦିଥିବ। ପ୍ରଥମ ମ୍ୟାରିନେସନ୍ଟି ଆପଣ 4 ଘଣ୍ଟା ରଖିବେ, ହେଲେ ଆପଣଙ୍କର ବଢ଼ିଆ ବନିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ହରିଆଲି ପେଷ୍ଟ ପାଇଁ ଏଠି ଧନିଆ ପତ୍ର ଗୋଟେ ମୁଠା ଆଉ ଟିକିଏ ପୁଦିନା ପତ୍ର, ଟିକିଏ କସ୍ତୁରୀ ମେଥି ନେଇଛି। ଦହି ଗୋଟେ କପ୍କୁ ତାକୁ ଏମିତି ଚା ଛଣାରେ ନିଗାଡ଼ିକି ରଖିଦେଇଛି, ପାଣି ସବୁ ବାହାରି ଯାଇଛି। ଏବେ ମୋଟା ଆମର ଖାଲି ଦହି ରହିଯିବ। ଏବେ ଦେଖନ୍ତୁ, 3-4 ଘଣ୍ଟା ପରେ ଫ୍ରେଣ୍ଡସ୍, ମୁଁ 4 ଘଣ୍ଟା ପରେ ବାହାର କରିଛି, ଆମର ଭଲ ଭାବରେ ମସଲାଟି ଭେଦି ଯାଇଛି। ଏକଦମ ଟିକେ ବି ପାଣି ବାହାରିନି ଫ୍ରେଣ୍ଡସ୍। ଆଗ ଭଲ ଭାବରେ ମୁଁ ତାକୁ ଧୋଇ ଚିପୁଡ଼ି ନେଇଥିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ କୋଟିଂ ପାଇଁ ସେଇଠି ମସଲା ଦେବା। ଏଠି ମୁଁ ନେଇଛି ଚିକେନ୍ ମସଲା ଗୋଟେ ଚାମଚ, ଏଠି ଧନିଆ ଆଉ ଜିରା ଗୋଟେ ଚାମଚ, ଏଠି ଗରମ ମସଲା ଆପଣଙ୍କର ଗୋଟେ ଚାମଚ, ଟିକିଏ ଚିଲି ଫ୍ଲେକ୍ସ ନେଇଛି ଆଉ 2 ଚାମଚ ବେସନ ନେଇଛି। ତାପରେ ଗରମ ମସଲାରେ ଆମର ଏଠି ଅଧା ଚାମଚ ନେଇଛି ଆପଣଙ୍କର ଗୋଲମରିଚ ପାଉଡ଼ର ଆଉ ଡାଲଚିନି ଆଉ ଟିକେ ନାକୁ ଜାଇତ୍ରୀ ମିଶାଇକି ନେଇଯାଇଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଦହିଟି ପ୍ରଥମେ ଦେଇଦେବେ। ଦହି ଦେଲା ପରେ ଆମର ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ହରିଆଲି ପାଇଁ, ତ ସେଠି ବି ରଖିବେ ପାଖରେ। ତାପରେ ଏବେ ଆମେ ଯେଉଁ ଗରମ ମସଲା, ବେସନ ଏସବୁ ତାକୁ ଭଲରେ ଦହି ସହିତ ପ୍ରଥମେ ମିଶାଇଦେବା। ମିଶାଇ ଦେଇ ଏଠି କ'ଣ କରିବା, ଆମେ ଲୁଣ ଦେଇଦେବା। ଲୁଣ ଦେଇ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପ୍ରଥମେ ମସଲା ଆଉ ବେସନକୁ ଭଲ ଭାବରେ ମିଶାଇ ଦେବେ। ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛେ ହରିଆଲି ପେଷ୍ଟ ପାଇଁ, ଏଠି ଆମର ମେଥି, କସ୍ତୁରୀ ମେଥି ଆଉ ପୁଦିନା ଆଉ ଆମର ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, ଏଇସବୁ ଯାକ ପେଷ୍ଟ ଭଲ ଭାବରେ ଆମେ ମିଶାଇ ଦେବା ଏଥିରେ। ମିଶାଇ ଦେଇ ଏବେ ଆମର ଚିକେନରେ ଲେଗ୍ ପିସ୍ରେ ତ ଲୁଣ ଦିଆହେଇଥିଲା, ଆଉ ମସଲାରେ ଯେତିକି ଲୁଣ ଲାଗିବ, ଦହି ବି ଦିଆହେଇଛି, ତ ଯେତିକି କ୍ୱାଣ୍ଟିଟିରୁ ଟିକେ ଅଧିକା ଲାଗିବ। ତ ବେଶୀ ଖଟା ଦହି ଫ୍ରେଣ୍ଡ ସେଠି ନେବେନି ଆପଣ, ଜଷ୍ଟ ସଜ ଦହି ଟିକେ ଆପଣ ନେବେ। ଏବେ ତାକୁ ଭଲ ଭାବରେ ଆମେ ଯେଉଁ କଟ୍ ଲଗେଇଥିଲେ, କଟ୍ ଭିତରେ ଭରିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କୋଟିଂ କରିନେବା। ଆଙ୍ଗୁଠି ଲଗେଇକି ଭଲ ଭାବରେ ଆପଣ କୋଟିଂ କରିନିଅନ୍ତୁ। ଏମିତି ଦୁଇଟି ଯାକ ପିସ୍ କୋଟିଂ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ କୋଟିଂ କଲା ପରେ ଫ୍ରେଣ୍ଡସ୍, ଆପଣ ମିନିମମ୍ ଅଧା ଘଣ୍ଟା ରଖିବେ। ଏମିତି ରେଷ୍ଟୁରାଣ୍ଟରେ ଯେଉଁ ଗୋଟେ ପିସ୍ ଆପଣ 400 500 ଟଙ୍କା ଦେଇକି, 200 250 ଟଙ୍କା ଦେଇକି ଖାଉଛନ୍ତି, ଏମିତି ଆରାମସେ ଆପଣ ଘରେ ବନେଇକି କାଠ ଚୁଲିରେ ବି, ବିନା ଓଭନରେ ବି ଫ୍ରେଣ୍ଡସ୍ ଆପଣ ଆରାମସେ ଇଜିଲି କରିପାରିବେ ଆଉ ସ୍ୱାଦିଷ୍ଟ, କମ୍ ପଇସା, କମ୍ ଖର୍ଚ୍ଚରେ ଆପଣ କରିକି ଖାଇପାରିବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ମୁଁ ଏଠି ହାତକୁ ସଫା କରି ଆମର ଚୁଲିକୁ ଧରେଇଦେବା ପ୍ରଥମେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାନା ବି ଘରେ ବନେଇକି କେମିତି ଖାଆନ୍ତି ପ୍ରଭୁ, ସେମିତି ସବୁ ଦେଖିପାରିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ।
ଏବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଆମେ କଢ଼େଇ ଏଠି ବସେଇଦେଲେ। ପ୍ରଥମେ ଟିକେ ଆଞ୍ଚ 3 ମିନିଟ୍ ଟିକେ ଆଞ୍ଚ ଅଧିକା କରିଦେବେ, ଯେମିତି କଢ଼େଇ ଭଲ ଭାବରେ ଗରମ ହେଇଯିବ। ଏଠି ମାତ୍ରା ମୁଁ 25ରୁ 30 ml ଯେମିତି ତେଲ ନେଇଛି, ଲଗଭଗ 3 ଚାମଚ ଯେମିତି ହେବ ଛୋଟ ଚାମଚରେ। ତ ଏବେ ଭଲ ଭାବରେ ଆମେ କଢ଼େଇକୁ ବୁଲେଇ ଦେବା ବା ଏମିତି ଡିପ୍ ଆପଣଙ୍କର ପ୍ୟାନ୍ ଥିବ ବା ତାୱାରେ ବି ଭାଜିଲେ ବି ଆପଣ କରିପାରିବେ, ଯେମିତି ଢାଙ୍କିବାକୁ ସୁବିଧା ହେଉଥିବ ଆଉ ତେଲ ସେଥିରୁ ନ ବହୁଥିବ। ଏବେ ଫ୍ରେଣ୍ଡସ୍, ଆମେ ଲେଗ୍ ପିସ୍ ଗୁଡ଼ିକ ଏହିପରି ଭାବେ ତାକୁ ଅପୋଜିଟ୍ କରି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରଖିଦେଲି। ଯେଉଁ ମସଲା ବଞ୍ଚିଗଲା, ଆପଣ ଏଠି ରଖିଦେବେ, ପରେ ରୋଷ୍ଟିଂ ବେଳେ ବି ଦେଇ ଆପଣ ତାକୁ ରୋଷ୍ଟିଂ କରିପାରନ୍ତି। ଆଉ ଯଦି ପଛିକି ଦେଇଦେବେ ବି ହେବ। ପଛରେ ଦେଲେ କ'ଣ, ଯେତିକି ମସଲା ଫ୍ରେଣ୍ଡସ୍ ଟିକେ ଗୋଲ ଗୋଲ ଭଲ ଦେଖାଯିବ। ଆଉ ଏବେ ଯଦି ଦେଇଦେବେ ହେଲେ ବି ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ମସଲା ଯେଉଁ ବଞ୍ଚିଥିଲା ମୁଁ ତାକୁ ସେଥିରେ ଦେଇ ଦେଇ ତାକୁ ଥାଳି ସଫା କରି ସେଥିରେ ପାଲଟି କରିନେଇଛି। ଏବେ ଆମେ ଧିମା ଆଞ୍ଚରେ, ଆଞ୍ଚ ଏକଦମ କମ୍ କରିଦେବେ। ଏବେ ଟିକେ ଜୋର ଜଳୁଛି, 3 ମିନିଟ୍ ମୁଁ ଅଧିକା ଜାଳି ତାପରେ ମୁଁ କମ୍ କରିଦେଲି। ଏହିପରି ଆମେ ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଚେକ୍ କରୁଥିବା ଫ୍ରେଣ୍ଡସ୍, ଆମର କିଭଳି ପୋଜିସନରେ ଅଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଇଡ଼୍ ଆମେ ଚେଞ୍ଜ କରିଦେବା। ସେଥିପାଇଁ ଏମିତି ଆପଣ ଟିକେ କଢ଼େଇରେ ଯଦି ବସାଉଥିଲେ, ସାଙ୍ଗେ ସାଙ୍ଗେ ଆମର ଏମିତି ଡାଇରେକ୍ଟ ଲେଉଟିବାକୁ ହେବନି। ଟିକେ କଢ଼େଇକୁ ତେର୍ଛା କରି ଆପଣ ଏମିତି ପାଲଟି କରିବେ, ତ ଆରାମସେ ଇଜିଲି ଆପଣଙ୍କର ପାଲଟି ହେଇଯିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି ଟିକେ ଟିକେ। ତ ଫ୍ରେଣ୍ଡସ୍, ଆମେ ଏମିତି ସାଇଡ଼୍ ବାରମ୍ବାର ଚେଞ୍ଜ କରୁଥିବା ହେଲେ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେବ, ହେଲେ କେଉଁ ସାଇଡ଼୍ ବି କଞ୍ଚା ରହିବନି ଆପଣଙ୍କର। ଏମିତି ଥରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଏକଦମ ହାଡ଼ ପର୍ଯ୍ୟନ୍ତ ବି ତାର ଲୁଣ ଫୁଣ ସବୁ ଭେଦି ଯାଇଥିଲା, ତ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଇଚ୍ଛା ଏମିତି ଘରେ ବନେଇକି ଆରାମସେ ଇଜିଲି ଖାଇପାରିବେ। ଆଉ ନା ଜମାଟୋକୁ ଇନ୍ତଜାର କରିବେ, ନା ରେଷ୍ଟୁରାଣ୍ଟର କିଏ ଆଣିଦେବ ହେଲେ ଖାଇବି ବୋଲି ଅନେଇଥିବେ, ସେମିତି ନାହିଁ। ବିଲକୁଲ ଏକଦମ ଇଜିଲି ଆପଣ ଘରେ ଏମିତି ବନେଇକି ଟେଷ୍ଟି ରେସିପି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟିକେ ସମୟ, ଆଉ ଟିକେ ସମୟ ମୁଁ ତାକୁ ଥାଳି ଢାଙ୍କୁଣୀ ବନ୍ଦ କରିକି ଆଉ ଟିକେ ଢାଙ୍କିଦେଲି। ତାପରେ ଆଉ 2-3 ମିନିଟ୍ ପରେ ଆଉ ଥରେ ଏମିତି ପାଲଟି କରିଦେଲି। ଏମିତି 2-3 ଥର ଆପଣ ପାଲଟି କରିବେ, 3 ମିନିଟ୍ 4 ମିନିଟ୍ କମ୍ ଆଞ୍ଚରେ ଏମିତି ସିଝେଇ କରି ଆପଣ କମ୍ ସେ କମ୍ 20ରୁ 25 ମିନିଟ୍ ଏହିପରି ପ୍ରୋସେସ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଟିକେ ଧିମା ଆଞ୍ଚରେ ପୁରା ବସେଇ ଦେଇଛି ସେ ସିଝିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଇଆଡ଼େ ପାଣି ଆସିଗଲାଣି ମୋର ପାଇପ୍ରେ। ତ ପାଣି ଏଠି ଧନିଆ ପତ୍ର, ଧନିଆ ଲଗା ହେଇଛି, ଆପଣଙ୍କର ଟମାଟର, କୋବି କ'ଣ କ'ଣ ଲଗା ହେଇଛି। ଫ୍ରେଣ୍ଡସ୍, ଟିକେ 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 ପାଣି ମୁଁ ଦେଇଦେଉଛି। ତା ଭିତରେ ଆମର ହେଇଯାଇଥିବ, ତାପରେ ଆମେ ତାକୁ ଯାଇ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ବା ମୁଁ ପସନ୍ଦ, ଆପଣମାନେ ଜରୁର ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି ନୂଆ ପୁରୁଣା ରେସିପି ଆପଣ ମାନେ ଦେଖିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦେଶୀ ଯୋଗାଡ଼ କଦଳୀ ବାସୁଙ୍ଗାରେ ଏଠି ବ୍ରସ୍ ତିଆରି ହେଇଗଲା। ଏଠି ଆମର ଲାଗିବ ବଟର୍ ଲଗା ହେବ ଏଥିରେ ବଟର୍ ବ୍ରସ୍ ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମର ପୋଜିସନ୍ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଛାଡ଼ିବାକୁ ଷ୍ଟାର୍ଟ ହେଲାଣି, ମାନେ ଆମର ଏପଟ ସେପଟ ହେଇଗଲାଣି। ଆମେ ଆଉ ତାକୁ ଟିକେ ନାକୁ ଟିକେ ଏବେ ଆଞ୍ଚ ଆଉ ଟିକେ ବଢ଼େଇଦେବା, ନହେଲେ ଆମେ ଏଇଟାକୁ ରୋଷ୍ଟିଂ କରିବା। ଟିକେ ରୋଷ୍ଟିଂ କରିଦେଲେ ତାର ଯେଉଁ ଜଳା ଜଳାର ଯେଉଁ ଫ୍ଲେଭରଟା ଆସିଲେ ତ ଫ୍ରେଣ୍ଡସ୍ ବେଶୀ ଆପଣଙ୍କର ଯେଉଁ ତନ୍ଦୁରୀର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ଲୋ ମିଡ଼ିୟମ୍ ଆଞ୍ଚରେ ଅଛି, ସେହିପରି ଲୋ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ବି ତାକୁ କରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖନ୍ତୁ ଯୋଗାଡ଼ କରିଦେଇଛି। ଆମର ଏଠି ଜାଲି ବନେଇ ଦେଇଛି ତାରରେ, ଏଠି ନେଟ୍ ବନେଇ ଦେଇ ତା ଉପରେ ଏମିତି ଗୋଟି ଗୋଟି କରି ଦୁଇଟି ଯାକ ଲେଗ୍ ପିସ୍ ରଖିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କମ୍ କମ୍ ଜାଳ ଥିବ ତଳେ ଆଉ ତାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ କରିଦେବେ। ଏଠି ମୋତେ ଟିକେ ମସଲା ଚାଖିଲି, ରାଗ କମ୍ ଲାଗିଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଆମର ବଟରରେ ତାକୁ ବଟର୍ ଟିକେ ମେଲ୍ଟ କରି ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଆମର ଯେଉଁ ଭଜା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଟିକେ ଦେଇଦେଇଛି। ତାକୁ ଏହିପରି ଟିକେ ଟିକେ ମାରି ଆମେ ସାଇଡ଼୍ ଚେଞ୍ଜ କରିଦେବା, ପୁଣି ଅଲଗା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ବି ଲଗେଇଦେବା। ତ ସେ ସ୍ମେଲ୍ଟା ଇଆଡ଼େ ଯେଉଁ ନିଆଁ, ତାପରେ ବଟର୍ ଆଉ ଯେଉଁ ଭଜା ଲଙ୍କାର ଯେଉଁ ସ୍ମେଲ୍ଟା ଫ୍ରେଣ୍ଡସ୍, ଏକଦମ ଗଜବ ସେଣ୍ଟ। ଆପଣ ଥରେ ଟ୍ରାଏଲ୍ କରି ଜରୁର ଦେଖନ୍ତୁ। ଆପଣ ଥରେ ଖାଇବେ ନା, ଏକଦମ ଭୁଲିବେନି ଫ୍ରେଣ୍ଡ। ସେ ପୁରା ହାଡ଼ ପର୍ଯ୍ୟନ୍ତ ବି ତା'ର ଆପଣ ଜଣା ପଡ଼ୁନଥିଲା, ମାନେ ଇଏ ଛଣା ନା ଆପଣଙ୍କର ରୋଷ୍ଟିଂ ବାଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ସାଇଡ଼୍ ମୁଁ ଚେଞ୍ଜ କରିଦେଲି। ଏବେ ଅପୋଜିଟ୍ ସାଇଡ଼୍ରେ ବି ଆମର ଟିକେ ଲଗେଇଦେବା। ଲଗେଇ ଏହିପରି ନିଆଁ ଟିକେ ତେଜ କରି ଏପଟ ସେପଟ ଏମିତି 2-3 ମିନିଟ୍ ସେକିଦେବେ। ଏବେ ଦେଖନ୍ତୁ, ଆମର ହରିଆଲି ତନ୍ଦୁରୀ ଲେଗ୍ ପିସ୍ ରେଡ଼ି ଫ୍ରେଣ୍ଡସ୍। ଆଉ ଟେଷ୍ଟ ବି ଗଜବର ଥିଲା। ତ ଫ୍ରେଣ୍ଡସ୍, ଏମିତି ମାନେ ଟ୍ରାଏଲ୍ କରିକି ଆପଣମାନେ ବି ଦେଖନ୍ତୁ। ଆଉ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends. ଆଉ ଯଦି ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watch.